ଭିଜିଲାନ୍ସ ଏସ୍ପି ପରିଚୟ ଦେଇ 7,60,000 ଟଙ୍କା ଠକେଇ। ପୁରୀ କୃଷ୍ଣପ୍ରସାଦ ଅଞ୍ଚଳର ଅଭିଯୁକ୍ତ ମନୋଜ ମାଝୀ ଗିରଫ। 2,60,000 ଟଙ୍କା ଏବଂ 6ଟି ଏଟିଏମ୍ କାର୍ଡ ମଧ୍ୟ ଜବତ। ଜଣେ ଠିକାଦାରଙ୍କୁ ଠକେଇ କରି ଧରାପଡ଼ିଲେ। ଅଭିଯୁକ୍ତ ନାଁରେ ପୂର୍ବରୁ ରହିଛି 5ଟି ମାମଲା। ରାଜଧାନୀ ଉପକଣ୍ଠ ବାଲିଅନ୍ତା ଶାଗୁଆ ଗାଁରେ ଚାଞ୍ଚଲ୍ୟ। ଯୁବ ବ୍ୟବସାୟୀଙ୍କୁ ତଣ୍ଟି କାଟି ହତ୍ୟା ଅଭିଯୋଗ। ଘର ଭିତରୁ ମିଳିଲା ମୃତଦେହ। ଧାରୁଆ ଅସ୍ତ୍ରରେ ବେକ କାଟି ହତ୍ୟା ସନ୍ଦେହ। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ପୋଲିସର ତନାଘନା। ପାରାଦୀପ ବନ୍ଦରରେ ଏମ୍ଭି ଦେବୀ ଜାହାଜରୁ 220 କୋଟି କୋକେନ୍ ଜବତ ଘଟଣା। ଜାହାଜରୁ ସମୁଦ୍ରକୁ ଡେଇଁଲେ ଅଟକ ଥିବା ଜଣେ କ୍ରିଉ ମେମ୍ବର। ହାତ କାଟି ଡେଇଁ ପଡ଼ିଥିବା ସୂଚନା। ଉଦ୍ଧାର କରି ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। କାହିଁକି ନେଲେ ଏଭଳି ପଦକ୍ଷେପ ହୋଇନି ସ୍ପଷ୍ଟ। କୋଭିଡ ବେଳେ ରାଜ୍ୟରେ ବିଭିନ୍ନ ପ୍ରକଳ୍ପରେ 40,000 କୋଟିର ଦୁର୍ନୀତି ଅଭିଯୋଗ ଆଣିଲା ବିଜେପି। ଲୋକାଲ ଫଣ୍ଡ ଅଡିଟ୍ରୁ ଦୁର୍ନୀତି ସ୍ପଷ୍ଟ କହିଲା ଦଳ। ଖର୍ଚ୍ଚ ହୋଇଥିବା 40,000 କୋଟି ଟଙ୍କାର ନାହିଁ ୟୁସି। ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଆନ୍ଦୋଳନ ପାଇଁ ଦଳର ସଜବାଜ। କଂଗ୍ରେସ ଛାଡ଼ିଲେ ପୂର୍ବତନ ସାଂସଦ ମିଲିନ୍ଦ ଦେଓରା। କହିଲେ କଂଗ୍ରେସ ସହିତ 55 ବର୍ଷର ପାରିବାରିକ ସମ୍ପର୍କ ଛିନ୍ନ ହେଲା। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଦେଲେ ସୂଚନା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ଶିବସେନାରେ ଯୋଗଦେବା ନେଇ ସୂଚନା। ଗୁଡ଼ି ଉଡ଼ାଇବା ବେଳେ ମାଞ୍ଜା ସୂତା ବ୍ୟବହାର ନ କରିବାକୁ ଅପିଲ କଲା ପୋଲିସ। ଗୁଡ଼ି ଉଡ଼ାଇବା ସମୟରେ ସତର୍କତା ଅବଲମ୍ବନ। ମାଞ୍ଜା ସୂତା ବ୍ୟବହାର ନ କରି ସାଧାରଣ ସୂତାରେ ଗୁଡ଼ି ଉଡ଼ାଇବାକୁ ପରାମର୍ଶ। ମାଞ୍ଜା ସୂତା ବିକ୍ରୟ କିମ୍ବା ବ୍ୟବହାର କଲେ କାର୍ଯ୍ୟାନୁଷ୍ଠାନ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ପ୍ରଭୁ ଶ୍ରୀରାମଙ୍କ ପାଇଁ ମାତା ସୀତାଙ୍କ ବାପଘର ବିହାରର ମିଥିଳାରୁ ଆସିଲା ଭାର। ଅଯୋଧ୍ୟାରେ ପହଞ୍ଚିଥିବା ଭାରରେ ରହିଛି ରୂପା ସାମଗ୍ରୀ ସହିତ ପାନ, ପଗଡ଼ି, ଶୁଖିଲା ଫଳ। ପାଟନାର ପ୍ରସିଦ୍ଧ ମହାବୀର ମନ୍ଦିର ଦ୍ୱାରା ପ୍ରସ୍ତୁତ ହୋଇଛି ଉପହାର। ପାଖେଇ ଆସୁଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ। ମଝିରେ ଆଉ 2 ଦିନ। ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି ପ୍ରସ୍ତୁତି। ଚାଲିଛି ଅଙ୍କୁର ପୂଜନ, ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ। ପ୍ରକଳ୍ପ କାମ 100% ସାରିବାକୁ ଜୋରସୋରରେ ଚାଲିଛି ଉଦ୍ୟମ।